ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ଶ୍ରୁତିସ୍ମୃତିପୁରାଣାନାम् ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ व्योमवद्व्याप्तदेहाय दक्षिणामूर्तये नमः। नीलाचलनिवासाय नित्याय परमात्मने बलभद्रासुभद्राभ्यां जगन्नाथाय ते नमः। ନାରାୟଣ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଆମର ଓଡ଼ିଆରେ ବେଳେବେଳେ ଆମେ କହୁ ସବୁ ସେଇ ଜଗାର ଇଚ୍ଛା। ସେଟା କେତେ ଦୂର ଆମେ ଅନୁଭବ କରିକି କହୁ କି ସେ ଯେଉଁ ବାକ୍ୟର କେତେଟା ସତ୍ୟତା ଆଉ ପ୍ରକୃତରେ ତା'ର ଅର୍ଥ କ'ଣ, ଟିକେ ବିଚାର କରିବା। ଦେଖନ୍ତୁ, ଯଦି ଆମେ କହିବା ସବୁ ସେଇ ଜଗାର ଇଚ୍ଛା, ତାହେଲେ ଏଥିରେ କିଛି ପ୍ରଶ୍ନ ବି ଆସିପାରେ। ଶାସ୍ତ୍ରରେ ତାହେଲେ କାହିଁକି କୁହାଯାଉଛି ଏଇଟା କର, ଏଇଟା କରନି? ଯଦି ସିଏ ହିଁ ସବୁ କରୁଥାନ୍ତା, ତାହେଲେ ବିନା କାରଣରେ ଜଣଙ୍କୁ ସେ ସୁଖୀ କରେଇ ଦେଉଛି ଆଉ ଜଣଙ୍କୁ ଦୁଃଖୀ କରେଇ ଦେଉଛି। ତ ସିଏ ବି ଗୋଟେ କ'ଣ ରାଜନେତା ଭିତରେ କି ଯାହା ତାକୁ ଯିଏ ଭଲ ଲାଗିଲା ତାଙ୍କୁ ସିଏ ସୁଖୀ କରେଇ ଦେଲେ, ଆଉ ଯାହାକୁ ନ ଭଲ ଲାଗିଲା ଦୁଃଖୀ କରେଇ ଦେଲେ। ଯିଏ ଭଲ କାମ କରୁଛି ତାଙ୍କୁ ବିନା କାରଣରେ ମୁଁ ଦୁଃଖ ଦେଇଦେଲି, ଆଉ ଯିଏ ଖରାପ କାମ କରୁଛି ତାଙ୍କୁ ବିନା କାରଣରେ ମୁଁ ସୁଖ ଦେଇଦେଲି। ତ ଏଇଟା ଗୋଟେ କ'ଣ ସୋସାଇଟିରେ କେଅସ୍ ପରିସ୍ଥିତି ହେଇଯିବ ନା ନାହିଁ? ତାକୁ ଆମର ବ୍ରହ୍ମସୂତ୍ରରେ କହନ୍ତି କ'ଣ? ବୈଷମ୍ୟ ନୈର୍ଘୁଣ୍ୟ ଦୋଷ। ସେଥିପାଇଁକା ୟା ଉପରେ ଟିକେ ବିଚାର କରିବାକୁ ପଡ଼ିବ ଯେ କେମିତି ଏହାର ପ୍ରକୃତ ଅର୍ଥ କ'ଣ। ସେ ଯେଉଁ କହେ ଆମେ ସେଇ ସବୁ ସେଇ ଜଗାର ଇଚ୍ଛା, ଏହାର ପ୍ରକୃତ ଅର୍ଥ କ'ଣ? ଏହାର ଅର୍ଥକୁ ବୁଝିବାକୁ ହେଲେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ। ପ୍ରତିଟି କାର୍ଯ୍ୟର ଗୋଟେ ସାମାନ୍ୟ କାରଣ ଅଛି ଆଉ ଗୋଟେ ବିଶେଷ କାରଣ ଅଛି। ସାମାନ୍ୟ କାରଣକୁ ଆମେ କହିବା ନିମିତ୍ତ କାରଣ, ଆଉ ଆରଟାକୁ କହିବା ଉପାଦାନ କାରଣ। ଫର୍ ଏକ୍ଜାମ୍ପଲ୍, ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟିଟା କ'ଣ ସାମାନ୍ୟ କାରଣ। ବିନା ଇଲେକ୍ଟ୍ରିସିଟିରେ ନା ଫ୍ୟାନ୍ ବୁଲିବ, ନା ଲାଇଟ୍ ଆମର ବଲ୍ବ ଜଳିବ, ନା ଫ୍ରିଜ୍ ଚାଲିବ। ତ ସେଟାର ସାମାନ୍ୟ କାରଣ କ'ଣ? ଇଲେକ୍ଟ୍ରିସିଟି। କିନ୍ତୁ ଅଭିବ୍ୟକ୍ତରେ ଯେଉଁ ଗୋଟେ ଗୋଟେ ଉପାଧି, ଫ୍ରିଜ୍ଟା ଗୋଟେ କ'ଣ ଉପାଧି। ସେମିତି ଆଉ ଗୋଟେ କ'ଣ ଗରମ ଯେଉଁ ଜିନିଷଟା ଇଲେକ୍ଟ୍ରିକ୍ ଦ୍ୱାରା ଆମକୁ କରାଉଛି, ସେଇଟା ବି ଗୋଟେ ଉପାଧି। ବଲ୍ବ ଗୋଟେ ଉପାଧି, ଫ୍ୟାନ୍ ଗୋଟେ ଉପାଧି। ତ ୟା ଦ୍ୱାରା ଇଲେକ୍ଟ୍ରିସିଟିଟା ମ୍ୟାନିଫେଷ୍ଟେସନ୍ ହେଉଛି। ତ ଇଲେକ୍ଟ୍ରିସିଟିଟା କ'ଣ ହେଇଗଲା? ଗୋଟେ ସାମାନ୍ୟ କାରଣ। କିନ୍ତୁ ବିଶେଷ କାରଣ କ'ଣ? ଏଇ ସବୁ। ସେମିତି ମାଟିଟା ଆଉ ପାଣିଟା ସାମାନ୍ୟ କାରଣ, କିନ୍ତୁ ଆମ୍ବ ମଞ୍ଜି ଯଦି ଅଛି ସେଠୁ ଆମ୍ବ ଗଛ ହିଁ ବାହାରିବ। ଯଦି ନଡ଼ିଆ ଗଛର ମଞ୍ଜି ପୋତା ହେଲା, ତାହେଲେ ନଡ଼ିଆ ଗଛ ହିଁ ସେଥିରୁ ବାହାରିବ। ସେଥିପାଇଁକା ଆମକୁ ଟିକେ ବିଚାର କରିବାକୁ ପଡ଼ିବ, ଏଇ ବାକ୍ୟଟିକୁ ଟିକେ ବୁଝିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଆପଣ ସୁନାର ଚେନ୍, ସୁନା ଚେନ୍ଟା ହେଉଛି କେଉଁଥିରୁ ନା ସୁନାରୁ। ତ ସେଇଟା ହେଇଗଲା କ'ଣ? ଉପାଦାନ କାରଣ, ଯେଉଁଟାକୁ କୁହନ୍ତି ମ୍ୟାଟେରିଆଲ କଜ୍। ଆଉ ତାକୁ ତିଆରି କଲା କିଏ? ବଣିଆ। ତ ବଣିଆ ହେଇଗଲା କ'ଣ? ଇଣ୍ଟେଲିଜେଣ୍ଟ କଜ୍, ନିମିତ୍ତ କାରଣ। ତ ପ୍ରତିଟି ସେମିତି ଖଟ, ଖଟର ଉପାଦାନ କାରଣ କ'ଣ? ଯେଉଁଠୁ ତିଆରି ହେଇଛି କାଠ। ଆଉ ତାକୁ କିଏ ତିଆରି କରିଛି? ବଢ଼େଇ ତିଆରି କରିଛି। ତ ବଢ଼େଇ ହେଇଗଲା କ'ଣ? ନିମିତ୍ତ କାରଣ। କାରଣ କାଠ ତ ମନକୁ ମନ ନିଜେ ଖଟ ହେଇଯିବନି ନା, ତାକୁ ଗୋଟେ ଇଣ୍ଟେଲିଜେଣ୍ଟ କାରଣ କିଏ ଦରକାର। କାରଣ କାଠ अपने ଆପରେ ଜଡ଼। ହଁ, ସେଥିପାଇଁକା ଆମକୁ ଗୋଟେ ନିମିତ୍ତ କାରଣ ଦରକାର। ସେମିତି ଏ ଜଗତଟା ବି ଗୋଟେ କାର୍ଯ୍ୟ। ତ ଜଗତଟା ଯଦି ଗୋଟେ ଇଫେକ୍ଟ ହେଲା, ତାର ଗୋଟେ କଜ୍ ଥିବା ଦରକାର। ଆଉ କଜ୍ ଆମେ କ'ଣ ମାନୁଛେ? ଈଶ୍ୱରଙ୍କୁ ହିଁ ଏହାର ନିମିତ୍ତ କାରଣ ମାନୁଛେ, ଇଣ୍ଟେଲିଜେଣ୍ଟ କଜ୍। ଆଉ ଉପାଦାନ କାରଣ କ'ଣ? ଆମର ହିଁ କର୍ମ। ଯେମିତି ଆମେ ବ୍ୟାଙ୍କକୁ ଯିବା, ଆମେ ଗୋଟେ ମ୍ୟାନେଜରର ସିଗ୍ନେଚର ଦରକାର ୱିଡ୍ର କରିବା ପାଇଁକା ପଇସା। କାରଣ ପଇସା ତ ନିଜେ ନିଜେ ଜଡ଼ ନା। ସେମିତି କର୍ମଟା ନିଜେ अपने ଆପରେ ଜଡ଼।
ସେଇଟା ନିଜେ ନିଜେ ଫଙ୍କସନ୍ ହେବନି, ତାକୁ ଫଙ୍କସନ୍ କରିବା ପାଇଁକା ଗୋଟେ ଇଣ୍ଟେଲିଜେଣ୍ଟ ପ୍ରିନ୍ସିପଲ୍ ଦରକାର। ସେଥିପାଇଁକା ଗୋଟେ ହେଉଛି ନିମିତ୍ତ କାରଣ, ଈଶ୍ୱର ହେଉଛନ୍ତି ନିମିତ୍ତ କାରଣ। ସେଭଳିଆ ଆମେ ଯେତେବେଳେ କୋର୍ଟକୁ ଯାଉଛେ, ଓକିଲ ହେଉଛି କ'ଣ? ଯିଏ ଜଜ୍, ସେ ହେଉଛି ନିମିତ୍ତ କାରଣ। କିନ୍ତୁ ଯାହାର ଯାହା କର୍ମ ଦ୍ୱାରା ହିଁ ସେ ତାକୁ ଫଳ ଦେଉଛି। କାହାକୁ ଫାଶୀ ଦେଉଛି, କାହାକୁ ଖଲାସ ହେଉଛି, ତାର କିଛି ଦୋଷ ନାହିଁ ବୋଲିକି। ତ ସେ ନହେଲେ ଜଜ୍ ପକ୍ଷପାତ ହେଇଯିବ ନା। ସେଥିପାଇଁକା ଦୁଆରଟା ଆମକୁ ଭଗବାନ ଗୋଟେ ବୁଦ୍ଧି ଦେଇଛନ୍ତି। ଆମର ଶୁଦ୍ଧ ଚୈତନ୍ୟ ଦ୍ୱାରା ହିଁ ଆମେ ଶରୀର ଦ୍ୱାରା ବ୍ୟବହାର କରୁଛେ ଦିନରୁ ରାତି ପର୍ଯ୍ୟନ୍ତ। ଶୁଦ୍ଧ ଚୈତନ୍ୟ ହିଁ ସମସ୍ତଙ୍କର ସାମାନ୍ୟ କାରଣ। ଆମେ ଯେଉଁ କହେ ବିନା ଭଗବାନଙ୍କର ଇଚ୍ଛାରେ ସବୁ ପତ୍ର ହଲେଇବେ, ଅର୍ଥ କ'ଣ? ତାର ଅର୍ଥ ହେଉଛି ଯାହା ବି କିଛି କାର୍ଯ୍ୟ ହେଉଛି ଏ ଦୁନିଆରେ, ବିନା ଶୁଦ୍ଧ ଚୈତନ୍ୟରେ ଏଇଗୁଡ଼ା କିଛି ହେବନି ନା। ପ୍ରକୃତିଟା କେବଳ ଜଡ଼ ମାତ୍ର। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ବିଶେଷତାର ଇଏ ରହୁଛି, ନହେଲେ ହେବନି କାର୍ଯ୍ୟ। ନହେଲେ ସେଇ ବୁଦ୍ଧି ଦ୍ୱାରା ଜଣେ ସକାଳୁ ଉଠିକି ସନ୍ଧ୍ୟାବନ୍ଦନ କରୁଛି କି ପ୍ରାର୍ଥନା କରୁଛି, ଆଉ ସେଇ ବୁଦ୍ଧି ଦ୍ୱାରା ଜଣେ ଟିଭି ଦେଖୁଛି କି ଆଉ କିଛି ଚୋରି କରୁଛି, ତ ପୁଣ୍ୟ ପାପ ତାହେଲେ ଆମେ କେମିତି ଡିସାଇଡ଼୍ କରିବା? ତ ଆମକୁ ଗୋଟେ ବୁଦ୍ଧି ଦିଆଯାଇଛି, ସେଇଟା ସାମାନ୍ୟ କାରଣ। ସେଇଟା ଆମେ କହିବା ସବୁ ଜଗାର ଇଚ୍ଛା। ଆମକୁ ସେ ଗୋଟେ ବୁଦ୍ଧି ଦେଇଛନ୍ତି, କିନ୍ତୁ ତାକୁ ଆମେ କେମିତି ପ୍ରୟୋଗ କରିବା, ଏଇଟା ହିଁ ବ୍ୟକ୍ତି ଉପରେ ନିର୍ଭର କରେ। ସେଥିପାଇଁକା ସାମାନ୍ୟ କାରଣ ଆଉ ବିଶେଷ କାରଣ, ଏ ଦୁଇଟା ଜିନିଷକୁ ଆମେ ବହୁତ ଭଲ ଭାବରେ ବିଚାର କରିକି ଇଏ କରିବାକୁ ପଡ଼ିବ। ହର ହର ଗଙ୍ଗେ ନାରାୟଣ।